ପୁଣି ଆସିଲା ଅଙ୍ଗନବାଡ଼ି କର୍ମୀ ପାଇଁ ଆଉ ଏକ ଖୁସି ଖବର, ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଛନ୍ତି। ଆଉ ଏହି ବଜେଟ୍ ଉପସ୍ଥାପନାରେ ଗରିବ ହିତାଧିକାରୀ ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି। ଏହା ସହିତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ଲାଟେଷ୍ଟ ଅପଡେଟ୍ ଖବର ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଛନ୍ତି। ଦେଶର 1 କୋଟି ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଏହାଛଡ଼ା 9ରୁ 14 ବର୍ଷ ବାଳିକାଙ୍କୁ ସର୍ଭାଇକାଲ କ୍ୟାନ୍ସର ଟିକା ଦିଆଯିବ ଏବଂ ମଧ୍ୟବର୍ତ୍ତୀ ପରିବାରକୁ ନୂତନ ଘର ନିର୍ମାଣ ଯୋଜନା ଆରମ୍ଭ ହେବ। ତାହା ସହିତ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ସେହିପରି ସମାଜର ସବୁ ପ୍ରକାର ଲୋକଙ୍କ ବିକାଶ ପାଇଁ ବ୍ୟବସ୍ଥା କରାଯିବ। ଆଉ ଏହାଛଡ଼ା ସବୁ ବର୍ଗର ଯୋଗ୍ୟ ବ୍ୟକ୍ତିଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯିବ, ଯାହାକି ଗରିବ ମହିଳା ଓ ଯୁବକମାନଙ୍କୁ ଏବଂ ଅନ୍ନଦାତାମାନଙ୍କୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଗରିବ ଅନ୍ୟ କଲ୍ୟାଣ ଯୋଜନା ହେଉଛି ଦେଶର କଲ୍ୟାଣ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେହିପରି ଦେଶର 25 କୋଟି ପରିବାର ଲୋକଙ୍କୁ ମୁକ୍ତି ଦିଆଯିବ, ଯାହାକି ଡେବିଟ୍ ଜରିଆରେ 34 କୋଟି ଟଙ୍କା ପ୍ରଦାନ କରାଯିବ। ଜନଧନ ଆକାଉଣ୍ଟ ଜରିଆରେ ହିତାଧିକାରୀଙ୍କୁ ସିଧାସଳଖ ସହାୟତା ମିଳୁଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ହିତାଧିକାରୀମାନଙ୍କୁ ମଧ୍ୟ ଲାଭ ଯୋଗାଇ ଦିଆଯାଉଛି। ଜାତୀୟ ଶିକ୍ଷା ଜରିଆରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେହିପରି ଗରିବଙ୍କୁ ପକ୍କା ଘର ଯୋଗାଇ ଦିଆଯିବ, ଯାହାକି 5 ବର୍ଷ ମଧ୍ୟରେ ଆଉ 2 କୋଟି ପକ୍କା ଘର ଯୋଗାଇ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ପାଇଁ ମଧ୍ୟ ଗୁରୁତର ଭାବରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଇବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଙ୍ଗନବାଡ଼ି କର୍ମୀଙ୍କର। ଅଙ୍ଗନବାଡ଼ି କର୍ମୀମାନେ 32 ବର୍ଷ କାମ କରିବା ପରେ ବି ସହାୟକକୁ ମିଳୁଥିଲା 7500 ଟଙ୍କା। ତେବେ ଏବେ ସେସବୁର ଦାବି ପୂରଣ ହେବାକୁ ଯାଉଛି। ଆସନ୍ତା ନିର୍ବାଚନ ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ତ ଦାବି ପୂରଣ ହେବ ବୋଲି ସୂଚନା ମିଳୁଛି। ଅଙ୍ଗନବାଡ଼ି କର୍ମୀମାନେ ପାଠ ପଢ଼ାଇବା ସହ ସରକାର ବିଭିନ୍ନ ଜନଗଣନା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସରକାରଙ୍କ ଉନ୍ନୟନ କାର୍ଯ୍ୟକ୍ରମରେ ବି ସାମିଲ ହେଉଛନ୍ତି। ଗର୍ଭବତୀ ମହିଳା ତାଲିକା ସହ ଆଧାର କାର୍ଡ଼, ଭୋଟର ଲିଷ୍ଟ ପ୍ରସ୍ତୁତରେ ସାହାଯ୍ୟ କରୁଛନ୍ତି। କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କୁ ମାସକୁ ଦରମା ମିଳୁଛି ମାତ୍ର 7000। ଆଶା କର୍ମୀମାନେ ଗାଁ ଗଣ୍ଡାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରମୁଖ ଭୂମିକା ତୁଲାଉଛନ୍ତି ଓ ଟୀକାକରଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ସେମାନଙ୍କ ଅଭିଯୋଗ ଯେ କାମ ଅନୁସାରେ ବେତନ ମିଳୁନାହିଁ। ଦିନେ କାର୍ଯ୍ୟ ନକଲେ ପାରିଶ୍ରମିକ ମାସିକ ବେତନ ଦେବା ପାଇଁ ଦାବି କରିଛନ୍ତି ଆଶାକର୍ମୀ।